ଝାରସୁଗୁଡ଼ା ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡ ଅନ୍ତର୍ଗତ ରଙ୍ଗିଆପଡ଼ାରେ ଉତ୍କଟ ପାନୀୟ ଜଳ ସମସ୍ୟା। ଏଠାରେ ଦୁଇଟି ନଳକୂଅ ରହିଛି, ସେଥିରୁ ବି ଦୂଷିତ ପାଣି ବାହାରୁଛି। ଏକ ଘରୋଇ କମ୍ପାନୀ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛି, ତେବେ ତାହା ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାଗୀରଥି ସାହୁ।
ସର୍ବତ୍ର ତାତି ଯେମିତି ରହିଛି, ପାଣି ସମସ୍ୟା ମଧ୍ୟ ଗୋଟେ ପ୍ରମୁଖ ସମସ୍ୟା ରହିଛି। ଝାରସୁଗୁଡ଼ା ଜିଲ୍ଲାର ୱାର୍ଡ଼ ନମ୍ବର 14ର ରଙ୍ଗିଆପଡ଼ାରେ ଆମେ ଆଜି ଆସି ପହଞ୍ଚିଛୁ। ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ପାଣି ସମସ୍ୟା ବହୁତ ପରିମାଣରେ ରହିଛି। ଆମେ ମ୍ୟାଡ଼ାମ୍ ଦେଖିଲୁ ଆଜି ପାଣି ସମସ୍ୟା ବହୁତ ଅଛି, କାଣା ସମସ୍ୟା ଅଛି ଏଇନା?
ଏଇଠି ଟ୍ୟାଙ୍କର ପାଣି ଖାଲି ଗୋଟେ ଟାଇମ୍ ଦେଉଛି, ସେଟା ଅଧା ଲୋକକୁ ମିଳୁଛି, ଅଧା ଲୋକକୁ ମିଳୁନି। ସେଥିଲାଗି ପାଣି ଲାଗି ବହୁତ ଅସୁବିଧା ହେଉଛନ୍। ଗାଧବାର୍ ବୁଡ଼ବାର୍ ସବୁଥିରେ ଅସୁବିଧା ଅଛେ। ବନ୍ଧ କଟା ହେଇଛେ, ବନ୍ଧର ପାଣି ତ ଯେତେ ତଲକେ ଯାଉଛେ, ଆଦି ନଲକୁଆଁର ପାଣି ହେତ୍କି ସୋର୍ ତଲକେ ପଲଉଛେ ବେଲେ ନଲକୁଆଁନେ ବି ପାଣି ଭଲ୍ ବାହାରବାର୍ ନି। ବେଲେ ଆମର୍ ଯେନ୍ ଟ୍ୟାଙ୍କର ପାଣି ଦୁଇଥର ଦେବାର୍ କଥା, ସକାଳେ ଦେବାର୍ କଥା, ଉପର ବେଲେ ଦେବାର୍ କଥା, ସେ ଖାଲି ସକାଳେ ନେ ଦଉଛେ ଆଉ ଉପର ବେଲେ ନି ଦେବାର୍। ସେଟା ବି କିଏ ପାଉଛନ୍ ଆଉ କିଏ ନି ପାଇବାର୍। ବେଲେ ପାଣିର ଅସୁବିଧା ଲାଗିର୍ ଆମର୍ ସୁବିଧା କରାଯାଉ।
ଆଉ ପାଣି ଲାଗି ଆମେ ସବୁବେଲେ ଲାଇନ୍ ଲାଗିକି ରହୁଛୁଁ। ଆଉ କାହାକେ ପାଣି ହେଉଛି ତ କାହାକେ ପାଣି ବି ନି ହେବାର୍। ଟ୍ୟାଙ୍କର୍ ପାଣି ଆସୁଛେ ତ ଅଧା ମନକେ ହେଉଛି, ଅଧା ମନକେ ହେବାର୍ ବି। ଗୋଟେ ଗୋଟେ ଟାଇମ୍ ଖାଲି ଟ୍ୟାଙ୍କର୍ ଆସୁଛେ। ଆଉ ସେମାନେ ପାଣି ଲାଗି ଛୁଆ ପିଲା ସବୁ ଛାଡ଼ିକିରି ସବୁ ଲାଇନ୍ ଲାଗିଛୁଁ ପାଣି ନେବାର୍ ଲାଗି। ଆଉ ଆମର୍ ଗାଧବାର୍ ଲାଗି, ଖାଇବାର୍ ଲାଗି ପାଣିର ବହୁତ ଅସୁବିଧା ହଉଛେ। ଆଉ ଆମର ଏତେ ବଡ଼ ପଡ଼ାରେ ଗୋଟେ ଖାଲି ନଳକୂଅ ଅଛି। ସେ ନଳକୂଅ ଲାଲ ଲାଲ ପାଣି ବାହାରି ଯାଉଛି, ବେଶୀ ଟିକେ ପାଣି ମାରିଦେବେ ବେଲେ।
ବୁତା କାମନୁ ଆଉଛୁଁ, ରାତି ହେନ୍ତା ରହିଯାଉଛୁଁ। ଦିନ ଭୋର୍ ଯିଏ ଅଛନ୍ ସେମାନେ ଟିକେ କେନେ ମାରିକିରି ଗାଧି ପାରୁଛନ୍। ଆଉ ଟ୍ୟାଙ୍କର୍ ପାଣି ତ ଥରେ ଆଉଛେ, ଆଉ ଘରେ ପାଏନ୍ କେନ୍ ଯିଏ ରଖୁଛନ୍ ରଖୁଛନ୍, ଆଉ ଯାହାକେ ମିଲୁଛେ ଆଉ ଯାହାକେ ନି ମିଲବାର୍ ହେଲେ ନି ମିଲବାର୍।
ଆଉ ରଙ୍ଗିଆପଡ଼ାରେ ଦୁଇଟା ଖାଲି ଚାପାକଲ ଅଛେ, ଆଉ ଗୋଟେ ଚାପାକଲ ରଙ୍ଗିଆପଡ଼ାର ଉପର ମୂଳରେ ଅଛେ, ଆଉ ଗୋଟେ ଚାପାକଲ ମନ୍ଦିର ପାଖରେ ରଖାହେଇଛେ। ଆଉ ଦୁଇଟା ଚାପାକଲ ଯଦି ଚଲୁଛେ ତ କିନ୍ତୁ ସେଥି 4 ଲୋକ 5 ଲୋକ ସେଠି ମାରିଦେଲେ ସେଠି ପାଣି ଫିର୍ ଲାଲ ବାହାରୁଛେ। ତ ତାର୍ ଲାଗି ବୋଲି ଦୀର୍ଘ ସମୟ ଧରି ଲେଡ଼ିସ୍ ମାନେ ସକାଳେ ତାଙ୍କର କାମ ରହୁଛେ, ସେମାନେ ସେ ଠିଆ ହେଉଛନ୍ ପାଣିର୍ ଲାଗି। ଏବଂ ବେଦାନ୍ତ ଟାଇପ୍ରୁ ବେଦାନ୍ତରୁ ଆଉ ପୌର ସଂସ୍ଥା ତରଫରୁ ଗୋଟେ ଟ୍ୟାଙ୍କର ପାଣି ପଟା ହେଉଛେ, କିନ୍ତୁ ସେଠି ଅଧା ପାଣି ତଳ ମୁଣ୍ଡରେ ଦିଆ ହେଉଛେ ରଙ୍ଗିଆପଡ଼ାର, ଆଉ ତଲେ ଆଉ ଅଧା ପାଣି ଦିଆ ହେଉଛେ ଉପର ମୁଣ୍ଡରେ ଦିଆ ହେଉଛେ। କିନ୍ତୁ ସେଇଟା ସଫିସିଏଣ୍ଟ ନାଇଁ ହେବା, ସେଇଟା ବହୁତ କମ୍ ହେଉଛେ। ତାର୍ ଲାଗି ଦୁଇଥର ତାମାନେ ପାଣି ଦେବାର୍ କଥା।
ସମସ୍ତେ ଖୋଲା, ସମସ୍ତେ ଦୁଃଖୀ ହେଉଛନ୍ତି, ସମସ୍ତେ ରାଗୁଛନ୍ତି, ଝଗଡ଼ା ହେଉଛନ୍ତି, ଝଞ୍ଝଟ ହେଉଛନ୍ତି, ଏମିତି ହେଇକି ଚାଲି ଆସିଛି। ଆଉ ସେ ଟିକେ ପାନି ଲାଗି ସେ ସମସ୍ତେ ଛଲମଲା ହେଉଛନ୍ତି, ସୁବିଧା ଅସୁବିଧା ହେଉଛି। ନଳ ଅଛି, ଠିକ୍ରେ ପାଣି ଆସୁନି।
ଅନେକ ଥର ପୌର କର୍ତ୍ତୃପକ୍ଷ କହିଛନ୍ତି, ଜିଲ୍ଲା ପ୍ରଶାସନକୁ କହିଛନ୍ତି, କିନ୍ତୁ ତାଙ୍କ ସମସ୍ୟାର କୌଣସି ସମାଧାନ ହେଉନାହିଁ। ଯାହାଫଳରେ ଅନେକ ଥର ଏହି ନଳକୂପରେ ଗଣ୍ଡଗୋଳ ମଧ୍ୟ ହେଉଥିବା ମହିଳାମାନେ ଦର୍ଶାଇଛନ୍ତି। ତେବେ ପାଣି ସମସ୍ୟା କେବେ ସମାଧାନ ହେବ ସେମାନେ ତାକୁ ଅପେକ୍ଷା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ଭାଗୀରଥି।